ଘୂର୍ଣ୍ଣିଝଡ଼ ପ୍ରଭାବରେ ଗୋଟିଏ ପରିବାର ଖୋଲା ଆକାଶ ତଳେ ସରକାରୀ ସହାୟତା ଅପେକ୍ଷାରେ। ସନ୍ଧ୍ୟା ସମୟରେ ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ଆଉ କିଛି ସମୟ ମଧ୍ୟରେ କାଳବୈଶାଖୀ ରଚିଲା ତାଣ୍ଡବ। ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ସବୁ କିଛି ଭାଙ୍ଗିରୁଜି ଛିନଛତ୍ର କରିଦେଇଛି। ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କାଳବୈଶାଖୀର ତାଣ୍ଡବରେ କାହାର ଘର ଛାତ ଉଡ଼ାଇ ନେଇଛି ତ ଆଉ କାହାର ଘର ଉପରୁ ଆଜବେଷ୍ଟ ଉଡ଼ାଇ ନେଇଛି। ରାସ୍ତାଘାଟରେ ବିରାଟ ବିରାଟ ଗଛ ସବୁ ଉପୁଡ଼ି ପଡ଼ିଛି, ଯାତାୟାତ ଠପ୍ ହୋଇପଡ଼ିଛି। ଠିକ୍ ସେହିପରି କାଳବୈଶାଖୀ ପ୍ରଭାବରୁ ଜଣେ ଦମ୍ପତିଙ୍କ ଘର ଉପରୁ ଚାଳ ଛପର ଉଡ଼େଇ ନେଇଥିବା ଦେଖିବାକୁ ମିଳିଛି। ରହିବା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସମ୍ପୃକ୍ତ ପରିବାର ଖୋଲା ଆକାଶ ତଳେ ରହୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବ ପଞ୍ଚାୟତର ପଳାସଖଳି ଗାଁର ବାଇଧର ସଏଙ୍କର ବୟସ 37, ପୁଅ କୁନୁରାମ ସଏଙ୍କ ପରିବାର ରହୁଥିବା ଘର କାଳବୈଶାଖୀ ଘୂର୍ଣ୍ଣିଝଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ସରପଞ୍ଚ କଳ୍ପନା ପାତ୍ର ସମ୍ପୃକ୍ତ ପରିବାର ନିକଟରେ ପହଞ୍ଚି ଜରିପାଲ ଓ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଯଥାଶୀଘ୍ର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। କୁନୁରାମ, ପତ୍ନୀ ରେବତୀ ଓ ଦୁଇ ପୁଅ ସେହି ଘରେ ବସବାସ କରନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଘୂର୍ଣ୍ଣିଝଡ଼ ଏହି ପରିବାର ପାଇଁ ଜୀବନ ଜୀଇବା କଷ୍ଟକର ହୋଇପଡ଼ିଛି। ଯଥାଶୀଘ୍ର ସମ୍ପୃକ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ମୋ ନାଁଟା ହେଉଛି କୁନୁରାମ ଶହେ, ପଳାସଖଳି, ଲେମ୍ବୁ ପଞ୍ଚାୟତ। ଏଠି ମୋର ଦୁଇଟା ପୁଅ, ଗୋଟେ ସ୍ତ୍ରୀ। ଆମର ଯେଉଁ ସେଦିନ ରାତି 11ଟା 5ରେ ସଡ଼ନ୍ ପବନ ହେଲା, ପବନ ଭଳି ସେଇ ଘରେ ହିଁ ଥିଲା। ଆମେ ଜଷ୍ଟ ଟିକେ ବାହାରକୁ ବାହାରି ଯାଇଛୁ, ସେତେବେଳକୁ ଘର ଭାଙ୍ଗି ଯାଇଛି ପୁରା। ଆମେ ବାହାରକୁ ବାହାରି ଗଲା ପରେ ଦେଖୁଛୁ ଘର ଭାଙ୍ଗି ଯାଇଛି, ଆଉ କ'ଣ କରିବୁ?
ଏ ବିଷୟରେ କିଏ ଆପଣଙ୍କର ଆସିଥିଲେ ଜନପ୍ରତିନିଧି?
ସେମିତି ସମ୍ପୂର୍ଣ୍ଣ ଖାଦ୍ୟ ଜିନିଷ କି ଆମର ଖାଇବା ଜିନିଷ ସେଠି ରହିଲା, ମୋବାଇଲ ସେ ଭିତରେ ରହିଲା। ସକାଳେ ରାତି ପାଇଲା ପରେ ଆମେ ଖୋଲିଲୁ ଘରଟା, ଟିକେ ଯେଉଁ ଭାଙ୍ଗି ଯାଇଥିଲା କିଛି ଜାଗାଟା ଖୋଲିକି ସେ ଭିତରକୁ ମୋବାଇଲ ବାହାର କରିକି ସରପଞ୍ଚକୁ ଫୋନ୍ କଲୁ। ସରପଞ୍ଚ କିଛି ଶୁଖିଲା ଖାଦ୍ୟ ନେଇକି ଆସିଥିଲେ ଏବଂ ପାଲ ପାଇଁ ଯେଉଁ କହିକି ମଧ୍ୟ ଦେଇଛନ୍ତି।
ଆଉ କ'ଣ ସରପଞ୍ଚ କ'ଣ କହିକି ଗଲେ?
ସରପଞ୍ଚ କହିଲେ ପୁଣି ସରକାରୀ ସହାୟତା ଯେତିକି ମିଳିବ, ଆମ ମାଧ୍ୟମରେ ଯେତିକି ଉପଯୋଗୀ ସମ୍ପୂର୍ଣ୍ଣ ଯୋଗାଇ ଦେବୁ କହିଲେ।
ସରପଞ୍ଚ, ଲେମ୍ବ ଗ୍ରାମ ପଞ୍ଚାୟତ, ସାଆନ୍ତରାପୁର ରେଭିନ୍ୟୁ, ପଳାସଖଳି ଗ୍ରାମର କୁନୁ ଶହେ, ବାପା ବାଇଧର ଶହେ। ଶନିବାର ଦିନ ରାତିରେ ପ୍ରବଳ ବର୍ଷା ଆଉ ପବନ ସକାଶେ ତାଙ୍କର ସମ୍ପୂର୍ଣ୍ଣ ଘର ନଷ୍ଟ ହୋଇଯାଇଛି। ଆଉ ଆମେ ସେଠିକି ଯାଇକି ପହଞ୍ଚିଛୁ, ତାଙ୍କୁ ଜରି ପାଲ ବ୍ୟବସ୍ଥା ଆଉ ଶୁଖିଲା ଖାଦ୍ୟ ବି ଦେଇକି ଆସିଛୁ। ଆଉ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛୁ। ଆଉ ଆମ ଦ୍ୱାରା ଯାହା ବି କିଛି ହେଇପାରିବ, ସରକାରଙ୍କ ସହଯୋଗ, ଆମେ ତାକୁ ପ୍ରଚେଷ୍ଟା କରିବୁ ଦେବା ପାଇଁ।